ଖାସି କୁକୁଡ଼ାଟା ତ ଆରମ୍ଭରୁ ମାରିଲେ ଖାସି ତାହେଲେ ହେଇଯାଇଛି। ଠିକ ଅଛି।
ଧଳା କାଶ।
ହ୍ୟାଲୋ ଗାଇଜ୍, ନୂଆ ଭିଡ଼ିଓରେ ସାନାମ କୋଗେ ଗୁନ୍ତାରାମ। ତ ଗାଇଜ୍, ଇନ୍ ମାରାଙ୍ଗ ଇଟା ହୋଏ କାନା। ଆଉ ଭାଇ, ବର୍ତ୍ତମାନ ଆମର ଏବେ ଭାତ ଗଳା ସରିଗଲାନି, ଆଉ ଦେଖିପାରୁଥିବେ, ଆଉ କିଛି ପନିପରିବା କଟାଯାଇଛି। ଆଜି ଆମର କ୍ୟାମ୍ପ ମାନେ କାମ କରା ସରିଗଲା, ଆଉ ଇଟା ଗଢ଼ା ଚାଲିଛି। କେମିତି ଦେଖିପାରୁଥିବେ, କେମିତି ବହୁତ ମାନେ ମେସିନ୍ ପରିକା କାମ କରୁଛନ୍ତି। ଆଉ ଦେଖିପାରୁଥିବେ ଭାଇ, କେମିତି ଗୋଲଟା କେମିତି ମାଟି କାଟିକି କେମିତି କରୁଛନ୍ତି। ଆମର ଭାଇ ପୁରା ଇଟା ଦେଖିପାରୁଥିବେ, କେମିତି ଇଟା ଗଢ଼ା ଚାଲିଛି।
ପୁରା ହାଇଲାଇଟ୍ ଟପ୍ରେ।
ଆଉ ଆଜି ତାହେଲେ ଇଟା ଆମର ଶେଷ ହେଇଯାଉଛି। ଆଉ ଫିଷ୍ଟି ଫିଷ୍ଟି?
ଫିଷ୍ଟି ବର୍ତ୍ତମାନ ଯାଇଛନ୍ତି କୁକୁଡ଼ା ପାଇଁ।
ଆଚ୍ଛା।
ଇଆଡ଼େ ଆମେ ପିଟି ଦଉଛୁ, ଭାତ ବି ରୋଷେଇ ହେଇଗଲାନି। କୁକୁଡ଼ା ଆସିଲେ ବାଗେଇକି ତାକୁ ଡାଇରେକ୍ଟ କଷିକିରି ମଦ ସାଙ୍ଗରେ।
शाबाश बेटा।
ମାରାଙ୍ଗ ଭାଇ, ଚେଲା କା ଇଟା କେ बनाया?
ବେଶ ଗଲେ ବି ନାହିଁ।
ବେଶ ଗଲେ बनाया। ठीक है।
ଠିକ।
ଇଟା भला बनाया ना?
ହୟ।
ᱛᱚᱵᱮ ᱵᱚᱭᱟ ᱟᱞᱮ ᱦᱟᱭ ᱜᱟᱛᱮ ଇଟା ବନାୟାଲେ। ତ ନୟା ନୟା ଇଟା ଇଧର ଆମେ ବନଉଛୁ, ଦେଖିପାରୁଥିବେ।
କାଟିଛନ୍ତି ପୁରା ପିଆଜ।
ପୁରା ଭାଇ ଦେଖିପାରୁଥିବେ, ପୁରା କୁକୁଡ଼ା ଆସିଯାଇଛି। କ'ଣ ଲେୟାରଟା ନା ବଲିୟର କୁକୁଡ଼ା ଖାଇବ?
Layer layer.
ମାରିକିରି ରୁ ଆଉ ମାରିବି।
ତୁ ଯା, ଇ ମୋବାଇଲ କା ଦେଖନା, ଏଇ ସାଇଡରେ କେତେ ରଖିଦେଇଛ।
ମୁଇଁ ପଟ ଗନେ ହେଇ ସେ ଯୋଉ ସେପଟ ଆଉ କାଠ ନାହିଁ, ନାଳ ପଟେ ଯଦି ମାଛ ଧରୁଥିଲ ସେଇ ଲାଇନରେ ଯାଇକି।
ଇଏ କୁକୁଡ଼ା ମାରି ପାରୁନାହିଁ ବା କୁକୁଡ଼ା।
ପକା ଗଇଁଠିଆ ପକା, ବେକକୁ ବାହାର।
ଯିଏ ମାରି ଜାଣିଛି ତାକୁ ଏଇଟା ଗୋଟେ ବେକାର। ଏଇ।
ଦେବେ ବେକଟା ସାଲା ଚୁଟି କୁକୁଡ଼ାଟା ମରି କରିଥାଏ।
ଏନା ବି ଏଟା କେମିତି ମାରୁଛି। ଜୀବନରେ ତୁଇ କୁକୁଡ଼ା ମାରି ଜାଣିଛୁ ନା? ଏବେ ପାଣି ଗରମ କରାଯାଇଛି ଆଉ ପିଆଜ ଫିଆଜ କାଟି ଦିଆଯାଇଛି। ଆଉ ଦେଖିପାରୁଥିବେ, ଆମେ ପୁରା ମାଲ ପୁରା ରେଡ଼ି ଅଛି। କୁକୁଡ଼ା ବି ବର୍ତ୍ତମାନ ମାରି ଦିଆଯାଇଛନ୍ତି। ପିଆଜ ଗୁଡ଼ା ବର୍ତ୍ତମାନ ଚୁନା ଚୁନା କରି କାଟିବେ।
ଭାଇ।
ଆରେ ବଞ୍ଚିକି ଦୌଡ଼ିଲାନି।
ଆରେ କିଏ ବାଇଗଣ ପୋଡ଼ିଛି? ଏଟା ବାଇଗଣ ଧରିକି ଖାଇଯା।
କିଏଟା ବାଇଗଣ କିଏ ପୋଡ଼ିଛି?
ଏଇଟା।
ମୋର ବ୍ୟାଗରୁ କିଏ ବାଇଗଣ ନେଇକି ପୋଡ଼ି ଦେଲେ।
ସେଇଟା ତ ଖାଇଦିଅ କହୁଛି, ଭାତ ଯଦି ଭୋକ ଲାଗୁଛି।
ଆଶା ଥିବ, କିଏ ପୋଡ଼ିଛି କିଏ ଜାଣିଛି।
ଆଶା ଥିବ ଯଦି କିଏ ହେଲା।
ତାର ଆଶା କରିକିରି ବ୍ୟାଗରୁ ମତେ ବି କେହି କହିନି ବାଇଗଣ ଗୋଟେ ପୋଡ଼ୁଛି ବୋଲି, ଆରେ ମନ ପୋଡ଼ି ଦେଇଛି।
ଦେଖିପାରୁଥିବେ, ଏବେ ଆମର କଟା ବଛା ପାଇଁ ଏ ଭାଇ ଜଣ ରହିଯାଇଛନ୍ତି। ଆଉ କଟା ବଛା ଠିକ ଚାଲିଛି ତ?
ଆଜ୍ଞା।
ଆଜ୍ଞା, ଅଣ୍ଡା ବାହାରିଗଲା ତାହେଲେ।
ଆଜ୍ଞା।
ଆପଣ କ'ଣ ଗୋଡ଼ ମୁଣ୍ଡ କଟା ପାଇଁ ବ୍ୟସ୍ତ?
ଆଜ୍ଞା, ଗୋଡ଼ ମୁଣ୍ଡ କଟା ଚାଲିଛି।
ଆଉ ଦେଖିପାରୁଥିବେ, ଆମେ ଏବେ କଟା ବଛା ଚାଲିଛି ଆମର। ଏହା ମାନେ ଆଉ ସେପଟେ ସେ ଭାଇ ଜଣ ମସଲା କଷିବାରେ ପୁରା ବ୍ୟସ୍ତ ରହିଯାଇଛନ୍ତି। ବର୍ତ୍ତମାନ ପିଆଜ ପଡ଼ିଯାଇଛି, ଆଳୁ ବି ଛଣି ଦିଆଯାଇଛି। ଗଞ୍ଜେଇ କ'ଣ ପୂଜ୍ୟ ନ ଚାଲିଛି?
ଗଞ୍ଜେଇଟା ଟିକେ ଭୋଗ ଜିନିଷ, ସକାଳୁ ଟିକେ ଭୋଗ ଲଗେଇବା ଦରକାର।
ଆଜ୍ଞା।
ଏକଲା ଲଗେଇଦେବେ।
15,100। ଭାଇ, 16-17 ହଜାର ଦେବି ଏଇନା। ମୁଇଁ 17,000 ବରେଇ ଦେବି। ଏଇଟା ଶଳା ମୂର୍ଖ ଜାଣିନି।
ସ୍ପେଶାଲ ଅଛି ତ?
ପୁରା ହେଭି ମାଲ।
ସେ 500ଟା ମିଶେଇ ନାହିଁ।
500ଟା କାହିଁକି ଛାଡ଼ୁଛ? ସେ 500ରେ।
500ଟା ମିଶେଇ ନା, ସେ 66ଟା ମିଶେଇ ନାହିଁ।
ହଉ ଛାଡ଼, ତୁ ଯେତିକି ହେଲା ସେତିକି ପଇସା ଦେ। କନି 228 ଟଙ୍କା ମାର।
ମସଲାଟା ବର୍ତ୍ତମାନ ଭାଇ କଷି ଦେଇଛନ୍ତି।
ପୋଡ଼ିଗଲାଣି,
ଗୋଟେ ସେଟା ହିସାବ।
ପୋଡ଼ିଗଲାଣି।
ପୋଡ଼ିଗଲାଣି।
ସେ ଭାଇ ସେପଟେ ମାଂସ କାଟିବାର ପୁରା ବ୍ୟସ୍ତ ରହିଯାଇଛନ୍ତି।
ଯେତିକି ପଇସା ଦେଇଛି।
ଟିକେ କଡ଼ା ହେଇଗଲା, କିଛି ହବ ନାହିଁ, ଭଲ ହବ।
ଖାତା ନାହିଁ ଦେଖିନେ କେମିତି କହିବି? ତୁ ମନେ ରଖିଛୁ?
ଏପଟେ ଆମର ହିସାବ ପତ୍ର ଚାଲିଛି।
ମେସ୍ କରୁଛୁ, ମେସ୍ ବୋଲିଲେ ମେସ୍ ବୋଲିଲେ ମୁଁ 228 ଦେଖ।
ଆଉ ଦେଖିପାରୁଥିବେ ଭାଇ, ଇଟା ପୁରା କମ୍ପ୍ଲିଟ୍ କରିଦେଇଛୁ।
ତାପରେ 500।
ଆମେ ଏଠି ଇଟା ବନେଇବା ପାଇଁ ଆସିଥିଲୁ।
ଯେ ମୁଇଁ ତାପରେ ଖାତା ନାହିଁ ଦେଖିନେ କହିବି। ତୁଇ ବାଟ ଲେଖିବ, ମୁଇଁ ବାଟ କହିବି।
ବର୍ତ୍ତମାନ ଆମର ଗୋଡ଼ମୁଣ୍ଡ କଷା ଆରମ୍ଭ ହୋଇଯାଇଛି। ଆମର କ୍ୟାମ୍ପଟା ଭାଙ୍ଗି ଦେଇଛୁ, ଏଠି ରହିଥିଲୁ।
ମୋର ଭାଇଟା ଗୋଟେ ଏମିତି ଲେଖୁଛି, ସେ ତାର ଉଲ୍ଟାଟା କହିତା।
ଆଉ ବର୍ତ୍ତମାନ ପତ୍ର ସହିତ
ସିଏ ଡାକୁଛି, ଆସ ଏଠି ହିସାବ ଦିଅ। ଗାଡୁ ପୁତ୍ର ବି ଯାଉନି ହିସାବ।
ମୁଇଁ ଗନେ ପୁରା ମତେ ଖରାପ କହୁଛୁ।
ଆମର ଏଠି ମାଲ ପୁରା ଅଛି, ଦେଖିପାରୁଥିବେ, ରସି, ମହୁଲି ଆଉ ଗଞ୍ଜେଇ। ଆଉ ଏ ଭାଇ ଆମର ଆଜି ପିଇବେ ନାହିଁ, ଆଉ ଯାହାଫଳରେ କି ଟିକେ ମୁହଁଟା ଶୁଖିଲା କରି ରହିଛି।
ଇଏ ଏଣ୍ଡ୍ରା ପେଟୁ।
ଏ ବାବା ଠକ ଠାକୁରଦା, ଆଉ ଆପଣ ଗଞ୍ଜେଇ ପିଇବେ ନା ରସି ନା ମହୁଲି, କୋଉଟା ଗୋଟେ କୁହ। ଆପଣ ରସି ତାହେଲେ ପିଇବେ?
ରସି ଫେମସ୍।
ଆଚ୍ଛା, ଠିକ୍ ଅଛି, ରସି ପିଇବେ ଯଦି ରସି ପିଅନ୍ତୁ। ଆଉ ବର୍ତ୍ତମାନ ଆମର ମାଂସଟା ପଡ଼ିଯାଇଛି, ଆଉ ସେଠି ଆମର ଗଡ଼ମଣ୍ଡ ସହିତ ପୁରା ଦେଶୀ ଚାଖଣାଟା ଆରମ୍ଭ ହେବ, ଯାହାକି ଆଜି ପରିଶ୍ରମର ଲାଷ୍ଟ ଦିନ, ଶେଷ ଦିନ।
ଜନ୍ମ ହେଇଥାଉ।
ତେଣୁକରି ଥକାମକା ଏ କାନ୍ଧ ଗୁଡ଼ା ଭାଇ ପ୍ରେସର ହେଇଯାଇଛି ନା, ତେଣୁକରି ଟିକେ ଗଞ୍ଜେଇ ଟିକେ ମାରିବା କଥା, ରସି ଟିକେ ମାରିବା କଥା ଏବଂ ମହୁଲି ଟିକେ।
ଏଗୁଡ଼ା ସବୁ ରସି।
ଆଉ ଦେଖିପାରୁଥିବେ, ମାନେ ମହୁଲି ବୋତଲଟା, ପୁଣି ରସି, ପୁଣି ଗଞ୍ଜେଇ, ଏମିତି ଆମର ଚାଲିଛି ଏଇଠି ଏଇଟା ଗଢ଼ିବା ହିସାବରେ। ଆଉ ବର୍ତ୍ତମାନ ମାଂସ ପକେଇ ଦିଆଯାଇଛି।
ଗିଲାସ ଆଣିଲ ନାହିଁ ଦୁଇଟା ତିନିଟା।
କ'ଣ ଡାଇରେକ୍ଟ ବୋତଲରେ ଟେକିକି ପିଅ, ହବ ନାହିଁ?
ପାଗଳ କର ସେଥିପାଇଁ ମୁଁ ଇଗା ଖୋଲିତି ଦେଖିବ।
ସେଟା ଡବେଇ ଦେ।
କାହାର କଥା ଶୁଣିବ?
ଏ ଭାଇ, ରସିଟା ଧରିକି କାହିଁ ନେଇଗଲ? ଓ ଭାଇ, ଓ ରସିଟା କପଟେ କୁଆଡ଼େ ନେଇଗଲ? ଚାଲ, ରସି ପିଇବ ନା ମହୁଲି ପିଇବ ନା, ଟିକେ ପେଶାଲରେ ଟିକେ ରୁହ। ଏ ହାଣ୍ଡିଆଟା ଆଉ ରସି ବୋତଲଟା ଯାଇଛି, ତୁ ହାଣ୍ଡିଆଟା ଧରିକି ପଡ଼ା। ରସି ଆଉ ତୋରାଣିଟା ଭଲ ହେଇଛି ନା? ଆମ୍ବିଳା ଲାଗୁଛି ନା ଟିକେ ମିଠା ଲାଗୁଛି? କୁହ ଟିକେ ଏଇ ବିଷୟରେ। ମିଠା ଲାଗୁଛି କରିଥିବେ। ପୁରା ଖରା ଦିନ ପାଇଁ ବି ପୁରା ସ୍ପେଶାଲ ଅଛି।
ଆଜ୍ଞା।
ଆଉ ପୁରା ଗୋଡ଼ ମୁଣ୍ଡ ସହିତ ଆମର ସ୍ପେଶାଲ ଚାଲିଛି, ଆଉ ତା ସହିତ ଗଞ୍ଜେଇ। ଆପଣ କ'ଣ ଗଞ୍ଜେଇ ଟାଣିବେ ନାହିଁ?
ଗଞ୍ଜେଇ ଆଜିଠୁ ପୁରା ବନ୍ଦ।
ଏ ଗାଡୁ ପୁରା ଗିଲାସ ଗୋଟେ ଆଣ।
ଏଠି ଆମର ଜଳପାନ ବିରୋଧୀ ଚାଲିଛି ଆଉ। ଆରେ ସେତିକି ପିଇ ସାର ବି ଡବଲ ପିଇବ ଆଉ ଥରେ।
ନାଇଁ, ସମାନ ନାହିଁ, ମୋର ଚାଟିଆଟା ଦେ।
ହେ? ଯାହା ହବ ଏକାଥରେ।
ଆଜ୍ଞା।
ମୋର ଏଇ ଗିଲାସଟା।
ତାହେଲେ ଗାର ଲେଖା ପହଞ୍ଚେଇ ଦେ, ଗାର ପାରେ ଦିଅ ଆଉ।
ବେଶୀ ହେଇଯିବ ନା?
ହୁଁ, ନା, ବେଶୀ ହବ ନାହିଁ।
ଯେତିକି ପାରିବୁ ତୁ ନିଜେ ଢାଳିକି ପିଇ।
ଏପଟେ ପୁରା ଜଳପାନ ଚାଲିଛି।
ᱟᱹᱵᱤᱱ ᱧᱩ ᱠᱟᱜ ᱢᱮ᱾
ନା। ତ ମତ ମାଂସ ପଇସା ଦେବି।
କେମିତି ଟେଷ୍ଟ, କେମିତି ଲାଗୁଛି ଚିକେନଟା?
ହାଡ଼ ଦେଖୁଛ। ବହୁତ ଭଲ। ତୁମେ ଯେତିକି ପିଉଛ ବୋଝ ନା, ମୁଁ ଟିକେ
କଣଟା?
ଫଟାଫଟ।
ଖାସି।
ଆଜ୍ଞା।
ଫଟାଫଟ ବି।
କୁକୁଡ଼ାଟା ତ ଆରମ୍ଭରୁ ମାରିଲେ, ଖାସି ତାହେଲେ ହେଇଯାଇଛି। ଠିକ ଅଛି।
ଧଳା କାଶ।
ଏ ସାଙ୍ଗ, ମତେ ଦେ।
ଆଉ ତାକୁ କ'ଣ ଗୋଟେ ଅଲଗା କରିଦେଲ ଭାଇ?
ଆଉ ଟିକେ।
ତୋର ନାହିଁ ଆଜି?
ମୋର ପଡୁ, ମୁଇଁ ପିଇବିନି ସେ ସାଙ୍ଗ, ମୁଇଁ ପିଇବିନି, ମୁଇଁ ପିଇବିନି, ମୁଁ ପଇସା ଦେବି। ଓକେ ତ।
ଆଉ ପରିଶ୍ରମର ଫଳଟା ଆଜି କେମିତି ଆଇଲା? ଏତେ ଖାସ ନୁହେଁ ନା ଠିକ ଅଛି?
ଦୁଃଖ ଦୁଃଖ ଲାଗିଲା ଟିକେ ଆଉ। ବର୍ଷା ଯୋଗୁଁ ଆଉ କ'ଣ କରିବା, ଏଇଟା ତ ସବୁ ଗଲା। ତେଣୁକରି ଟିକେ ହେଇପାରିଲାନି, ଭଲ ନାହିଁ, ଦୁଃଖ ଲାଗୁଛି ଟିକେ। ତେଣୁକରି ଯେଉଁ ଆଠ ଭାଇ ଥିଲେ ଏକାଠି, ଆଜି କ୍ୟାମ୍ପରୁ ଭାଙ୍ଗିଗଲା ପରେ ଯେ କିଏ କୁଆଡ଼େ ଯିବା ଯେ ତାର ଠିକଣା ନାହିଁ।
ତାର ଠିକଣା ନାହିଁ।
ପାର୍ଟି କରାହଉଛି।
ଏଠି ଯେମିତି ଏକାଠି ଆମେ ସାତ ଆଠ ଭାଇ ଖାଉଥିଲେ, ବସୁଥିଲେ, ବୁଲୁଥିଲେ, ଏକାଠି କାମ କରୁଥିଲେ।
ପାଟିକୁ ଢିପେ ବି
ଯେ କିଏ କେମିତି ହେବ, ତା କେମିତି ଆଉ କାହାକୁ ଜାଣିପାରିବା?
ଏହା କହିହେବ ନାହିଁ ଆଉ।
କହିହେବ।
ଆଉ ତାହେଲେ ଠିକ ଅଛି, ଏନ୍ଜୟ କରନ୍ତୁ ଆଉ।
କୁହା ଟିକେ କହିଦିଅ।
ମାଂସ ଦେବା।
ଆଉ ଥକାରେ କ'ଣ ମାଲଟା ଏତେ ହାଡ଼ ମାରା ଯାଉଛି? କେମିତି ପରିଶ୍ରମ କେମିତି ହେଲା ଆଉ ଏଇଟା କେମିତି ହେଇଥିଲା?
ତମର ଭାଷାରେ କହ।
ଇଟା କଥା କହ ନା, ମୁଁ ମୋ ଭାଷାରେ କହିବି। ଇଟା କଥା ᱜᱚᱢᱠᱮ ᱟᱞᱚᱵᱤᱱ ᱢᱮᱱᱟ᱾ ᱦᱚᱭ ᱫᱟᱜ ᱛᱮ ᱤᱴᱟᱹ ᱢᱟ ᱠᱤᱪᱷᱩ ᱞᱚᱦᱚᱫ ᱮᱱᱟ᱾ ᱛᱮᱦᱮᱧ ᱱᱟᱦᱟᱜ ᱱᱚᱣᱟ ᱡᱟᱭᱜᱟ ᱠᱷᱚᱱ ᱞᱮ ᱥᱮᱱᱚᱜ ᱞᱟᱹᱜᱤᱫ ᱟᱨ ᱱᱚᱰᱮ ᱠᱷᱚᱱ ᱥᱮᱱ ᱠᱟᱛᱮ ᱚᱠᱚᱭ ᱚᱠᱟ ᱨᱮᱞᱮ ᱠᱟᱹᱢᱤᱭᱟ ᱚᱱᱟ ᱫᱚ ᱵᱟᱭ ᱞᱟᱹᱭᱚᱜ ᱠᱟᱱᱟ᱾ ᱛᱚ ᱢᱟᱹᱞᱤᱠ ᱮ ᱦᱮᱡ ᱞᱮᱱᱟ, ᱠᱤᱪᱷᱤ ᱯᱩᱭᱥᱟᱹ ᱫᱚ ᱮᱢᱟᱫ ᱞᱮᱭᱟ, ᱡᱚᱛᱚ ᱞᱮᱠᱟ ᱜᱮ ᱯᱩᱭᱥᱟᱹ ᱮᱢ ᱟᱠᱟᱫ ᱞᱮᱭᱟ᱾ ᱛᱚ ᱛᱤᱱᱟᱹᱜ ᱞᱚᱦᱚᱫ ᱟᱠᱟᱱ ᱠᱷᱟᱹᱛᱤᱨ ᱚᱱᱟ ᱠᱤᱪᱷᱩ ᱵᱟᱵᱚᱫ ᱦᱚᱸᱞᱮ ᱮᱢ ᱟᱠᱟᱫ ᱜᱮᱭᱟ᱾ ᱚᱱᱟᱛᱮ ᱛᱮᱦᱮᱧ ᱨᱟᱹᱥᱠᱟᱹ ᱛᱮ ᱠᱟᱹᱴᱤᱡ ᱢᱤᱫᱴᱟᱝ ᱢᱤᱫ ᱴᱷᱮᱱ ᱡᱚᱢ ᱧᱩ ᱠᱟᱛᱮ ᱱᱟᱦᱟᱜ ᱞᱮ ᱛᱮᱦᱮᱧ ᱞᱮ ᱪᱟᱞᱟᱜ ᱠᱟᱱᱟ᱾
ଆଉ ସେଇ ଖୁସିରେ ତାହେଲେ ଆଜି ଟିକେ ମାଲ ଟିକେ ହେଉଛି ତ।
ଆଜ୍ଞା ରୁହନ୍ତୁ, ମୁଁ ଟିକେ ଖାଲି ଟିକେ ସାଇଜ ହେଇକି ବସେ। ଆଜ୍ଞା, ଯେଉଁ ଆମେ ଏଇଟା ଏଇ ଯେଉଁ କରୁଛୁ, ସକାଳୁ 4ଟା, ରାତି 4ରୁ ଉଠିବ, ମାଟି ହାଣିବ, ତାକୁ ଭେଦେଇବ, ତାପରେ ତାକୁ ଆଉ ଯେଉଁ ବ୍ୟାଗ୍ ଦେବା କି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ସବୁ ଗୁଡ଼ା ଆସିବେ, ମାଟି ମାଡ଼ିବେ, ତାକୁ ବୋହିବ। ବହୁତ ମେହନତ, ବହୁତ ପ୍ରେସର। ସେଇ ଖୁସିରେ ଆଜି ଆମର ଲାଷ୍ଟ ମାନେ 20-22 ହଜାର ପୁରିଗଲା ଆଜି। ଆଜି ଲାଷ୍ଟ ହେଇଗଲା। ଖୁସିରେ ମାଲିକ ଆମକୁ ଦେଇଛି ଲିଆର ଚାରିଟା, ମଦ ଆଠ ବୋତଲ। ଏଇ ହିସାବରେ ଆମେ ଟିକେ ମାଲ ପିଇକି ଆମେ ଟିକେ ଖୁସିରେ ଅଛୁ।
खत्म, bye bye, tata, good bye, गया।
ଆପଣ ଆଉ କ'ଣ କହୁଛନ୍ତି? ଏଇଟା ହେଲା ମଦ ବୋତଲ, ଦେଖନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏଇଟା ହେଲା ପାଣି, ଗିଲାସ ଧୋଇବା ପାଇଁ ପାଣି। ଏତିକି କଥା। ଆପଣ ଯଦି ଆମକୁ ଗୋଟେ ଭଲ ପାଉଥିବେ କି କ'ଣ କରୁଥିବେ, ଗୋଟେ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ଖୁସି ହେବୁ। ଆପଣଙ୍କୁ ଆହୁରି ନେକ୍ସଟ ନୂଆ ନୂଆ ଭିଡ଼ିଓ ଆମକୁ ଆପଣମାନଙ୍କୁ ଦେଖେଇ ପାରିବୁ।
ନୂଆ ନୂଆ ଭିଡ଼ିଓ ଦେଖେଇ
ଧନ୍ୟବାଦ।
ଆଜି ଟିକେ ଲାଷ୍ଟ ଲାଷ୍ଟ, ତେଣୁକରି ପ୍ରେସରରେ ଟିକେ ମାରି ଦିଆଯାଉଛି। ଆଉ ଏଠି ଆମର ମାଂସ କଷା ଚାଲିଛି ଆଉ।
ଲାଗିବ ଯେ।
ତ ଭାଇ, ଆମେ ତ ଆଜି ହେଉଛି ଏଠି ଆମ କାମ କରାର ଶେଷ ଦିନ। ତାପରେ ଆଜି ଆମର ଫିଷ୍ଟି ଫିଷ୍ଟି ହେଉଛି ଆଉ ଇଟା ବନା ବି ସରିଗଲା। ଆଜି ଆମର ଶେଷ ଦିନ। ଏଠି କ୍ୟାମ୍ପରୁ ଆମେ ହଟି ଯାଉଛୁ, ଆମେ ପଳେଇବୁ। ଆଉ ଦେଖିପାରୁଥିବେ, ସେ ଏରିଆରେ ଫିଷ୍ଟି ହେଉଛି। ଆଉ ବର୍ତ୍ତମାନ ଆମର ଭାତ ବଢ଼ା ଆରମ୍ଭ ହୋଇଯାଇଛି।
ଭାତ ପକେଇ ଗଣ୍ଠ
ଆଉ ଗୋଟେ
ଏ କୁକୁରଟାକୁ ଦିଟା ସେ ଚାଲିବ।
ଆଉ ବର୍ତ୍ତମାନ ଆମର ଖାଇବାର ଆରମ୍ଭ ହୋଇଯାଇଛି।
ସିଏ ନେଇଯାଅ କହୁଛନ୍ତି।
ସେଇଟା ପାଣିର ପଡ଼ିଛି।
କଥା ଗୋଟେ କହିବ, ଭଲ କହିବ ନା ଖାଲି ପାପୁନ ଟଙ୍କା।
ତ ସାଇଡ୍ କରିଦେ।
ବର୍ତ୍ତମାନ ଆମେ ଖାଇବା ଆରମ୍ଭ ହୋଇଯାଇଛି, ଦେଖିପାରୁଥିବେ।
ଭଲ କହିନା ସବୁ ଖରାପ ହେଲା।
କି କଥା କହୁଛୁ?
ଏଇ ଦେଖିଲେ, କହି କିସ କହିନା, ମତେ କିସ କହୁଛନ୍ତି।
ମୁଇଁ
ଆରେ ସିଏ ଭରକୁନ ନବ।
ନଉ ନା ନା, କିଟା ହବ?
ଆମେ
ତମେ ବୁଝିପାରତ ନାହିଁ, ମୁଇଁ କିସ କାଙ୍ଗାଳଟା ଭାବୁଛ ନା ଭାଇ? ମୁଇଁ ତ ଦେବି କହିଲି।
ଜାଣେ ନବ।
ତ ଭାଇ, ଆମେ ତ ଇଟା ବନେଇ ସାରିଦେଲୁ ଆଉ ନିଶାରେ ବି ରହିଥିଲେ। ଆମେ ଗାଧେଇ ଗୁଧା କରି ଏବେ ଆମେ ବେଡ଼ିଂ ବସ୍ତ୍ର ବି ଦେଖିପାରୁଥିବେ ସେଗୁଡ଼ା। ଆଉ ଏବେ ଆମେ ଘରକୁ। ଆଉ ଭାଇମାନେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।